ଗୋଟିଏ ଦ୍ରୁତଗାମୀ କାର ଘଟାଇଛି ଭୟଙ୍କର ଦୁର୍ଘଟଣା। ପ୍ରଥମେ ରାସ୍ତାରେ ଯାଉଥିବା ଗୋଟିଏ ଗାଈକୁ ଧକ୍କା ଦେବା ପରେ କାରଟି ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପାର୍ଶ୍ୱକୁ ଖସି ଯାଇଥିଲା। ଏହି ସମୟରେ ବାଇକ୍ରେ ଆସୁଥିବା ସ୍ୱାମୀ, ସ୍ତ୍ରୀ ଓ ଏକ ଛୋଟ ପିଲାକୁ ଧକ୍କା ଦେଇଥିଲା, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗୁରୁତର ହୋଇଥିଲେ ବି 4 ବର୍ଷର ଶିଶୁପୁତ୍ରଟି ବର୍ତ୍ତି ଯାଇଛି। କଟକ ଜିଲ୍ଲା ବାଙ୍କି ଥାନା କଇଁମୁଣ୍ଡି ଫାଣ୍ଡି ଅଧୀନସ୍ଥ ତ୍ରିଶୁଳିଆ ବାଙ୍କି ମୁଖ୍ୟ ରାଜ୍ୟ ରାଜପଥର ଗୟଳବାଙ୍କ ଛକ ନିକଟରେ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ଦ୍ରୁତଗାମୀ କାର ରାସ୍ତାରେ ଯାଉଥିବା ଏକ ଗାଈକୁ ଧକ୍କା ଦେଇ ସାମ୍ନାପଟ ଭାଙ୍ଗିରୁଜି ଚୁରମାର ହୋଇଯିବା ପରେ ଭାରସାମ୍ୟ ହରାଇ ଏକ ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ତେଣୁ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀ ତଳେ ପଡ଼ି ଗୁରୁତର ହୋଇଥିଲେ ବି ଛୋଟ ପିଲାଟି ଅଳ୍ପକେ ବର୍ତ୍ତି ଯାଇଛି। ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରି ପୁଲିସ ଏହି ଘଟଣାର ତଦନ୍ତ କରୁଛି। ଏହି ଦୁର୍ଘଟଣାରେ ଗୁରୁତର ହୋଇଥିବା ମହିଳା କ୍ରିଷ୍ଣା ଜେନା ନିଜ ବାପଘର ଗାଁ ଗୟଳବାଙ୍କରୁ ପରିବାର ସହିତ ଶାଶୁଘରକୁ ଫେରୁଥିବା ବେଳେ ଗୟଳବାଙ୍କ ଛକ ନିକଟରେ ଘଟିଥିଲା ଭୟଙ୍କର ଦୁର୍ଘଟଣା।
ଇଏ ଗୋଡ଼ କଣ ହେଇଛି ଲୋକଟାର ଭାଇ? ଇଏ ତ ନାହିଁ।
ଗାଈ ବାଡ଼େଇଛି, ଗାଈକି ବାଡ଼େଇକି ଏକରକୁ ଆଇଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।